ସ୍ୱାଧୀନତାକୁ 78 ବର୍ଷ ବିତିଗଲାଣି, ହେଲେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଏବେ ବି ଡିଜିଟାଲ ଦୁନିଆ ତାଙ୍କ ପାଇଁ ସାତ ସପନ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ 11ଟି ୱାର୍ଡ ଥିବାବେଳେ 9ଟି ୱାର୍ଡରେ 1000ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରର 5000ରୁ ଉର୍ଦ୍ଧ୍ୱ ଲୋକେ ବାସ କରନ୍ତି। ବଣ ଜଙ୍ଗଲ ଘେରା ଅଞ୍ଚଳରେ ବାସ କରୁଥିବା ଆଦିବାସୀମାନେ ରାସ୍ତା, ବିଦ୍ୟୁତ୍, ପାନୀୟ ଜଳ ଭଳି ମୌଳିକ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। 9ଟି ଯାକ ୱାର୍ଡର ଲୋକମାନେ ଅନ୍ଧାରରେ କାଳାତିପାତ କରୁଛନ୍ତି। ରାତିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାବେଳେ ହେଉ କି ଖାଦ୍ୟ ରନ୍ଧାବଢ଼ା, ଖାଇବା ସମୟରେ ଓ ପିଲାମାନଙ୍କ ପାଠପଢ଼ା ସମୟରେ ଏକମାତ୍ର ଭରସା ଟର୍ଚ୍ଚ ଲାଇଟ୍ କିମ୍ବା ଜଙ୍ଗଲର ଶୁଖିଲା କାଠ। ଫଳରେ ଲୋକମାନେ ଟର୍ଚ୍ଚ ଓ ଶୁଖିଲା କାଠକୁ ଜାଳି ବ୍ୟବହାର କରି ଅନ୍ଧାର ଦୂରୀଭୂତ କରୁଛନ୍ତି। ବିଦ୍ୟୁତ୍ ନଥିବା ବେଳେ କିରୋସିନିର ଘୋର ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ଆମ ପଞ୍ଚାୟତରେ ସମୁଦାୟ 11ଟି ୱାର୍ଡ଼ ରହିଛି। ଦୁଇଟା ୱାର୍ଡ଼କୁ ଛାଡ଼ିଦେଲେ ଆଉ 9ଟି ୱାର୍ଡ଼ରେ ପ୍ରାୟ 1000ରୁ ଅଧିକ ଜନସଂଖ୍ୟା ପରିବାର ସଂଖ୍ୟା ରହିଛି। ଆମ ଗାଁକୁ ବିଦ୍ୟୁତ ନାହିଁ, ସବୁଦିନିଆ ରାସ୍ତା ନାହିଁ ଏବଂ ଡିଜିଟାଲ ସେବା ନାହିଁ ଏବଂ ସବୁ ଗ୍ରାମକୁ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଗରିବ ଆଦିବାସୀମାନଙ୍କର ଚାଷ ଓ ବାସ ଜମିର ପଟ୍ଟା ନଥିବାରୁ ସେମାନେ ପିଲାଙ୍କର ବାସସ୍ଥାନ ଏବଂ ଜାତିଗତ ଏବଂ ଆୟକର ପ୍ରମାଣପତ୍ର ବାହାର କରିବାରେ ବହୁତ ବିଳମ୍ବ ହେଉଛି, ଯାହାଫଳରେ ଆମ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏବଂ କିରୋସିନ ମଧ୍ୟ ତ ବର୍ତ୍ତମାନ ଡିଲର ବାଲା ଦେଉନାହାନ୍ତି, ତା ବି ବାହାରୁ କିଣିଲେ ଆମକୁ 130 ଟଙ୍କା ପଡ଼ୁଛି। ସେଇଟାକୁ ସମସ୍ତେ ଗାଁ ଲୋକ ତ କିଣି ପାରୁନାହାନ୍ତି ଯେହେତୁ।
ଏହି ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ ଗମନାଗମନର ସୁବିଧା ନାହିଁ। ରାସ୍ତା ନଥିବାରୁ ଅନେକ ଲୋକ ଡାକ୍ତରଖାନା ଯାଇପାରୁନାହାନ୍ତି। ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଅନେକ ଲୋକ କୂଅ ଓ ଚୁଆ ପାଣି ବ୍ୟବହାର କରି ନାନାଦି ରୋଗରେ ପଡୁଛନ୍ତି। ସେହିପରି ଅଧିକାଂଶ ଗ୍ରାମବାସୀ ପିଡିଏସ୍ ସାମଗ୍ରୀ ପାଇଁ 6 କିଲୋମିଟର ଦୂରକୁ ଯାଉଛନ୍ତି। ଜମିପଟା ନଥିବାରୁ ଜାତିଗତ ଓ ଆବାସିକ ପ୍ରମାଣପତ୍ର ପାଇପାରୁନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଆଉ ବର୍ତ୍ତମାନ ଗ୍ରାମବାସୀ ଆଶା କରିଛନ୍ତି, ବର୍ତ୍ତମାନର ସରକାର ତାଙ୍କ ଦୁଃଖ ବୁଝିବେ, ତାଙ୍କ ଅଭିଯୋଗ ଶୁଣିବେ ଆଉ ତାଙ୍କୁ ସବୁ ସରକାରୀ ସହାୟତା ଯୋଗାଇ ଦେବେ।
ସ୍ୱାଧୀନତା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ମଧ୍ୟ ନାହିଁ। ଏକରେ ରାସ୍ତା ବି ନାହିଁ, ଦୁଇରେ ଇଲେକ୍ଟ୍ରି ବି ନାହିଁ, ପାନୀୟ ଜଳ ବି ସୁବିଧା ନାହିଁ, ଆଉ ରେସନର ବ୍ୟବସ୍ଥା ମଧ୍ୟ ଠିକ୍ ସୁବିଧା ଜାଗାରେ ବଣ୍ଟନ ହେଇପାରୁନାହିଁ। 12 କିଲୋମିଟର କିମ୍ବା 10 କିଲୋମିଟର ଚାଲି ଚାଲି ଯାଇକି ବାରରେ ବୁହାଇକି ଆଣୁଛନ୍ତି ଆମେ। ଟର୍ଚ୍ଚ ଲାଇଟ୍ ମଧ୍ୟ ଚାର୍ଜ ବି ରହୁନି କେତେ ସମୟ, ସେଇଟା ଚାର୍ଜ କରିବା ପାଇଁ ଅନ୍ୟ ଗୋଟେ ଗାଁକୁ ନେଇକି ଚାର୍ଜ କରିକି ଆଣୁଛୁ ଆମେ। ଏଇ ରକମ ଅସୁବିଧା ବାରମ୍ବାର ଆମ ଗାଁର ଏଇସବୁ ଅସୁବିଧା ରହିକି ବାରମ୍ବାର ଅନୁରୋଧ କରିଥିଲୁ ସରକାରମାନଙ୍କୁ କିମ୍ବା ଗ୍ରିଭାନ୍ସରେ ଅନୁରୋଧ କରିଥିଲୁ, ତଥାପି ହେଇପାରୁନାହିଁ।
ମୋ ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ କେ ବାଲିପାଳ ପଞ୍ଚାୟତ ଏକ ଆଦିବାସୀ ବହୁଳ ପଞ୍ଚାୟତ। ଶତକଡ଼ା 100 ଭାଗର ଆଦିବାସୀ ଲୋକ ଏଠି ବସବାସ କରନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସ୍ୱାଧୀନତାର ଦୀର୍ଘ 78 ବର୍ଷ ପର୍ଯ୍ୟନ୍ତ ବିତି ଯାଇଥିଲେ ମଧ୍ୟ ଏଠି ଲୋକମାନେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ। ରାସ୍ତାଘାଟ ଏଠି ସାତ ସପନ, ପାଣି ମଧ୍ୟ ଏଠି ଲୋକ ଟିକେ ପାଇପାରୁନାହାନ୍ତି। ଚୁଆ, ପୋଖରୀ ଏବଂ କୂଅର ପାଣି ମାନେ ଏଠି ଲୋକ ମାନେ ବ୍ୟବହାର କରିକି ଏବଂ ଏଠି ଫ୍ଲୋରାଇଡ଼ ଯୁକ୍ତ ପାଣି ବାହାରୁଥିବାରୁ ଲୋକମାନେ ଅତୀତରେ ବହୁତ ମୃତ୍ୟୁମୁଖର ଶିକାର ହୋଇଛନ୍ତି। ଇଲେକ୍ଟ୍ରି ମଧ୍ୟ ଏଠି ସାତ ସପନ ଏବଂ ଏଠିକାର ଜନସାଧାରଣ ବାରମ୍ବାର ଲିଖିତ ଭାବରେ ସରକାରଙ୍କର ବିଭିନ୍ନ ଫୋରମରେ ଅଭିଯୋଗ କଲା ମଧ୍ୟ ପରେ ମଧ୍ୟ ଏଠି ସୁଫଳ ମିଳୁନାହିଁ। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ ଲୋକ। ତେଣୁ ମୁଁ ନିବେଦନ କରୁଛି ବିଜେପି ସରକାରଙ୍କ ଠାରେ ଯେ ଏଠି କେମିତି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ଇଲେକ୍ଟ୍ରିର ଯେମିତି ପର୍ଯ୍ୟାପ୍ତ ସୁବିଧା ହେବ, ପାଣି ଲୋକ ପାଇପାରିବେ ଏବଂ ରାସ୍ତାଘାଟର ସୁବିଧା ହେଇପାରିବ, ସେଥିପାଇଁ ଦୃଷ୍ଟି ଦେବେ।
ଆନନ୍ଦପୁର ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।